ଆମେ ଆଗେଇବା ପୂର୍ବରୁ ଚାଲନ୍ତୁ ଏକ କାର୍ଯ୍ୟରେ ଅଂଶଗ୍ରହଣ କରିବା।
ଗୀତା, ଏହି ସବୁ ବହୁତ ମନ ଆକର୍ଷଣ ଅଟେ। ମୁଁ କେବେ କମ୍ପ୍ୟୁଟର ବ୍ୟବହାର କରିନାହିଁ। କମ୍ପ୍ୟୁଟରକୁ କେମିତି ଆରମ୍ଭ ଏବଂ ଏଥିରେ କ'ଣ କରିବାର ଅଛି, ମୋତେ ଟିକେ ଦେଖେଇ ପାରିବେ କି?
ନିଶ୍ଚୟ ଅଙ୍କଲ, ମୁଁ ଆପଣଙ୍କୁ ସବୁକିଛି ବର୍ଣ୍ଣନା କରି କହିବି। ପ୍ରଥମେ କମ୍ପ୍ୟୁଟରର ବିଭିନ୍ନ ଅଂଶ ବିଷୟରେ ମୁଁ କହିବି। ଏହା ହେଉଛି ମନିଟର। ଏହା ଏକ ଟିଭି ସଦୃଶ। ସ୍କ୍ରିନରେ ଆଉଟପୁଟ୍ ଦେଖାଇବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ଏହା ହେଉଛି ସିଷ୍ଟମ ୟୁନିଟ୍ ବକ୍ସ। ଏଥିରେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ସି.ପି.ୟୁ ଥାଏ। ସି.ପି.ୟୁ ହେଉଛି କମ୍ପ୍ୟୁଟରର ମସ୍ତିଷ୍କ। ଏସବୁ ହେଉଛି କିବୋର୍ଡ ଏବଂ ମାଉସ୍। ଏଗୁଡ଼ିକ ଇନପୁଟ୍ ଡିଭାଇସ୍ ଅଟେ, ଯାହାଦ୍ୱାରା ଆମେ ଡାଟା ସବୁ କମ୍ପ୍ୟୁଟରକୁ ସଂଯୋଗ କରିବା ପାଇଁ ପ୍ରଥମେ ଏହାକୁ ଡେସ୍କ ଉପରେ ରଖାଯାଉ। ତାପରେ ସିଷ୍ଟମ ୟୁନିଟ୍ ବକ୍ସକୁ ମନିଟର ପାଖରେ ରଖାଯାଉ। ସିଷ୍ଟମ ୟୁନିଟ୍ ପଛଭାଗକୁ ଦେଖନ୍ତୁ। ବିଭିନ୍ନ ଉପକରଣକୁ ସଂଯୋଗ କରିବା ପାଇଁ ଏହାର ସମସ୍ତ ସରୁ ଫାଙ୍କ ରହିଛି। ଏହିପରି ଭାବରେ ସିଷ୍ଟମ ୟୁନିଟ୍ ସହ ମନିଟରକୁ ସଂଯୋଗ କରାଯାଏ। ସିଷ୍ଟମ ୟୁନିଟ୍ ଭିଡିଓ ପୋର୍ଟକୁ ଭିଜିଏ ପୋର୍ଟ କୁହାଯାଏ। ଭିଜିଏ କେବଲର ଗୋଟିଏ ପ୍ରାନ୍ତକୁ ସିଷ୍ଟମ ୟୁନିଟ୍ରେ ଥିବା ଭିଡିଓ ପୋର୍ଟ ସହ ଏବଂ ଅନ୍ୟ ପ୍ରାନ୍ତକୁ ମନିଟର ସହିତ ସଂଯୁକ୍ତ କରନ୍ତୁ। ଗୋଟିଏ କିବୋର୍ଡ ଦୁଇ ପ୍ରକାରର ହୋଇଥାଏ, PS2 ସଂଯୋଗ କିମ୍ବା USB ସଂଯୋଗ। କିବୋର୍ଡକୁ ସିଷ୍ଟମ ୟୁନିଟ୍ ସହ ସଂଯୋଗ କରିବା ପାଇଁ କିବୋର୍ଡର ସଂଯୋଗକୁ ସିଷ୍ଟମ ୟୁନିଟ୍ରେ ଥିବା ପୋର୍ଟ ସହିତ ସଂଯୁକ୍ତ କରାଯାଉ। ଗୋଟିଏ କମ୍ପ୍ୟୁଟର ମାଉସ୍ ତିନୋଟି ବିଭିନ୍ନ ପ୍ରକାରର ସଂଯୋଜକ ସହିତ ଆସିଥାଏ, ଯଥା PS2 ସଂଯୋଜକ, USB ସଂଯୋଜକ ଏବଂ ସିରିଏଲ ସଂଯୋଜକ। ମାଉସ୍କୁ ସଂଯୋଗ କରିବା ପାଇଁ ଏହାର ସଂଯୋଜକକୁ ସିଷ୍ଟମ ୟୁନିଟ୍ରେ ଥିବା ଉପଯୁକ୍ତ ପୋର୍ଟରେ ପୂରାଇ ଦିଅନ୍ତୁ। ସେହିପରି ଏକ ପ୍ରିଣ୍ଟରକୁ କମ୍ପ୍ୟୁଟର ସହିତ ସଂଯୁକ୍ତ ହେଲେ ପ୍ରିଣ୍ଟରରେ ସଂଯୋଜକକୁ ସିଷ୍ଟମ ୟୁନିଟ୍ରେ ସଂଯୋଗ କରାଯାଏ। ଏହି ସଂଯୋଜକ ଦୁଇ ପ୍ରକାର ହୋଇଥାଏ, ଯଥା ପାରାଲାଲ ପୋର୍ଟ କିମ୍ବା USB port.
ଧନ୍ୟବାଦ ଗୀତା। ବର୍ତ୍ତମାନ ଆମେ କେମିତି କମ୍ପ୍ୟୁଟରକୁ ମୁଖ୍ୟ ବିଦ୍ୟୁତ ବୋର୍ଡ ସହ ସଂଯୋଗ କରିବା କହିପାରିବେ କି?
ସହଜ। ଗୋଟିଏ ଡେସ୍କଟପ୍ କମ୍ପ୍ୟୁଟରରେ ଦୁଇଟି ବିଦ୍ୟୁତ ଯୋଗାଣ କେବୁଲ ଥାଏ। ପ୍ରଥମେ ଗୋଟିଏକୁ ସିଷ୍ଟମ ୟୁନିଟ୍ରେ ଥିବା ବିଦ୍ୟୁତ ଯୋଗାଣ ପ୍ଲଗ୍ ଏବଂ ଅନ୍ୟଟିକୁ ମନିଟର ବିଦ୍ୟୁତ ଯୋଗାଣ ପୋର୍ଟ ସହିତ ସଂଯୁକ୍ତ କରାଯାଉ। ତାପରେ ଦୁଇଟି ତାରକୁ ବିଜୁଳିର ବୋର୍ଡ ସହିତ କିମ୍ବା UPS ସହିତ ଯୋଡ଼ନ୍ତୁ। ବର୍ତ୍ତମାନ ଆପଣ କମ୍ପ୍ୟୁଟର ବ୍ୟବହାର କରିପାରିବେ।